ଲିଙ୍ଗରାଜ ମହାପ୍ରଭୁଙ୍କ ପବିତ୍ର ଚନ୍ଦନଯାତ୍ରା ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ସନ୍ଧ୍ୟାରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଶ୍ରୀ ବାସୁଦେବ ମହାପ୍ରଭୁ, ମା ପାର୍ବତୀ ଠାକୁରାଣୀ, ମା ରୁକ୍ମିଣୀ ଠାକୁରାଣୀ ପ୍ରସିଦ୍ଧ ବିନ୍ଦୁସାଗର ଜଳରାଶିରେ ଚାପ ଖେଳିବା ସହ ଚନ୍ଦନ କୁଣ୍ଡରେ ମନଭରି ସ୍ନାନ କରିଥିଲେ। ଅପେକ୍ଷାରତ ଚାପ ଡଙ୍ଗାର ସିଂହାସନରେ ବସିଥିଲେ। ଏହାପରେ ମଠ ଘାଟ ପର୍ଯ୍ୟନ୍ତ ଭଉଁରୀ ଖେଳି ସେଠାରେ ପହଞ୍ଚିବା ପରେ ଭୋଗ ଖାଇଥିଲେ। ପରେ ପରେ ସେଠାରେ ମହାପ୍ରଭୁଙ୍କ ସମ୍ମୁଖରେ ଆଳତୀ ସମ୍ପନ୍ନ ହୋଇଥିଲା। ଏହାପରେ ଆଠ ଘେରା ଭଉଁରୀ ଖେଳି ବିନ୍ଦୁସାଗର ମଧ୍ୟସ୍ଥଳରେ ଥିବା ଜଗତିକୁ ଗମନ କରିଥିଲେ। ସେଠାରେ ସୁଗନ୍ଧିତ ଚନ୍ଦନ କୁଣ୍ଡରେ କିଛି ସମୟ ବୁଡ଼ି ରହିଥିଲେ। ଏହାପରେ ପୁନର୍ବାର ଚାପ ଡଙ୍ଗାରେ ବିଜେ କରି ବିନ୍ଦୁସାଗର କୂଳରେ ଥିବା ମହନୀ ଘାଟ ଏବଂ ଆଖଡ଼ା ଚଣ୍ଡୀ ଘାଟରେ ଭୋଗ ଖାଇବା ପରେ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ବିଶ୍ରାମ ଘାଟରେ ପହଞ୍ଚିଥିଲେ। ସେହି ବିଶ୍ରାମ ଘାଟରେ ମୁକ୍ତେଶ୍ୱର କଳାକାର ସଂଘ ପକ୍ଷରୁ ଅତ୍ୟନ୍ତ ଆକର୍ଷଣୀୟ ଭଜନ ପରିବେଷଣ କରାଯାଇଥିଲା। ସନ୍ଧ୍ୟାକାଳୀନ ଆଲୋକମାଳା ତଥା ବିନ୍ଦୁସାଗରର ଉତ୍ଫୁଲ୍ଲିତ ଜଳରାଶିରେ ଅନୁଷ୍ଠିତ ହେଉଥିବା ଏ ଅପୂର୍ବ ଲୀଳା ଦର୍ଶନ କରିବାକୁ ବିନ୍ଦୁସାଗର ପାର୍ଶ୍ୱରେ ପ୍ରବଳ ଜନସମାଗମ ହୋଇଥିଲା। ଦୀର୍ଘ 2 ବର୍ଷ ପରେ ଭକ୍ତମାନଙ୍କୁ ଦର୍ଶନ କରିବାର ଅନୁମତି ମିଳିଥିବାରୁ ସେମାନଙ୍କ ମନରେ ନାହିଁ ନଥିବା ଆନନ୍ଦ ଦେଖିବାକୁ ମିଳିଥିଲା। ସୁସଜ୍ଜିତ ଡଙ୍ଗାରେ ଦେବାଦେବୀଙ୍କ ବିନ୍ଦୁସାଗର ପରିକ୍ରମା ଅତ୍ୟନ୍ତ ଦର୍ଶନୀୟ ଥିଲା। ସମଗ୍ର ଅଞ୍ଚଳ ଧୂପ ଦୀପ ତଥା ହୁଳହୁଳି ହରିବୋଲ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଯାଇଥିଲା। ବାସ୍ତବିକ ମହାପ୍ରଭୁଙ୍କ ଏ ଅପୂର୍ବ ଲୀଳାର ମାହାତ୍ମ୍ୟ ଅନନ୍ୟ ଏବଂ ନିଆରା। ଭୁବନେଶ୍ୱର ଇପିଏରୁ ମଧୁସୂଦନ ସାହୁଙ୍କ ସହିତ ବୀରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।